ନମସ୍କାର, ଭଲ ଥିବେ ନିଶ୍ଚୟ। ମନ୍ଦିର ତିଆରି ଚାଲିଥାଏ ଚାଲିଥାଏ। ତାପରେ ମନ୍ଦିରର ଯେଉଁ ରତ୍ନ ମୁଦ ପଡ଼େ, ରତ୍ନ ମୁଣ୍ଡରେ ଗୋଟେ ବିରାଟ ନବରତ୍ନର ଗୋଟେ ଦିଆଯାଏ, ଯେଉଁ ଆପଣମାନେ କୁମ୍ଭ ଦେଖିଛନ୍ତି। ତାପରେ ରନୁ ଭାଇ ଓଡ଼ିଶାର ପ୍ରଖ୍ୟାତ ତାକୁ ଯିଏ କରନ୍ତି, ତାଙ୍କୁ କତିକି ଯାଇଛି। ଆଉ ଯୋଜନା ଅଛି ଶ୍ରୀମନ୍ଦିର ପରେ ପୃଥିବୀ ମନ୍ଦିର ଇତିହାସରେ ଦ୍ୱିତୀୟ ନୀଳଚକ୍ର ସେଠି ସ୍ଥାପନ ହେବ। ନୀଳଚକ୍ର ତିଆରି କରିବା ପାଇଁ ସେ ଓଡ଼ିଶାର ପ୍ରସିଦ୍ଧ ଯିଏ ନୀଳଚକ୍ର ତିଆରି କରନ୍ତି ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ତାଙ୍କୁ କହିଛନ୍ତି ଶ୍ରୀମନ୍ଦିରର ନୀଳଚକ୍ରର ଆୟତନ ଯେତିକି ତାଠାରୁ ଟିକେ କମ୍ରେ ନୀଳଚକ୍ର ତିଆରି କରିବା ପାଇଁ କହିଛନ୍ତି। ପାଖରେ ପଇସା ନାହିଁ। ତାଙ୍କୁ କହିଛନ୍ତି ମୁଁ ଆପଣଙ୍କ ଠିକ୍ ଟାଇମ୍ରେ ମୁଁ ଆଣିକି ପଇସା ଦେଇଦେବି। ସେ ସେତେବେଳେ ଟାଇମ୍ରେ ତା'ର ବଜେଟ୍ ଦେଇଛନ୍ତି 3,30,000 ଟଙ୍କା ପାଖାପାଖି ଆନୁମାନିକ ଦେଇଛନ୍ତି। ଆଙ୍କ ପାଖରେ ପଇସା ନେଇ ଜମା ତ କହିଦେଇ ଆସିଛନ୍ତି। ତାପରେ ପ୍ରଥମ ଥର ଯେତେବେଳେ ସିଏ ଭାଟି ତିଆରି କରିଛନ୍ତି ନୀଳଚକ୍ର ପାଇଁ, ପ୍ରଥମ ଥର ଭାଟିଟା ତାଙ୍କର ଫାଟିଯାଇଛି। ଫାଟିଯାଇଛି ଯେତେବେଳେ ସେ ଫୋନ୍ କରିକିରି କହିଛନ୍ତି ରନୁ ବାବା ଦେଖନ୍ତୁ ମୋର ଭାଟିଟା ଫାଟିଗଲା, ତେଣୁ ମୋ ଭାଟି ପାଇଁ 40-50 ହଜାର ଟଙ୍କା ନଷ୍ଟ ହେଲା। ତେଣୁ ଆପଣ ଗୋଟେ କଥା କରିବା, ଆଧରୁ ଆପଣ କିଛି ଇଏ କରନ୍ତୁ, ମୁଁ କିଛି ତା ଦେହରୁ ଇଏ କରିବି, ଆଉ 20,000 ଟଙ୍କା ମୋତେ ଅଧିକା ଦେବାକୁ ପଡ଼ିବ। ଆଙ୍କ ପାଖରେ ତ 10 ଟଙ୍କା ବି ନାହିଁ। ଇଏ କହିଛନ୍ତି ମହାପ୍ରଭୁ ତ ଅଛନ୍ତି ନା, ମହାପ୍ରଭୁ ଅଛନ୍ତି, ତେଣୁ ଆପଣ କରନ୍ତୁ, ଯାହା ଲାଗିବ ମୁଁ ଦେଇଦେବି। ଏମିତି ହେଇକିରି 3,40,000 ଟଙ୍କା ଟୋଟାଲ୍ ହେଇଛି ନୀଳଚକ୍ର ପାଇଁ ଦେବା ପାଇଁ। ଦିନେ ଫୋନ୍ ଆସିଛି ନିର୍ଦ୍ଧାରିତ ସମୟ ଆଗରୁ, କହିଲେ ଆପଣଙ୍କ ନୀଳଚକ୍ର ହେଇଯାଇଛି, ଆପଣ କାଲି ପରଦିନ ଭିତରେ ଆସିକିରି ପହଞ୍ଚନ୍ତୁ, ତାର ଆଉ 5-6 ଦିନ ପରେ ନୀଳଚକ୍ର ସ୍ଥାପନ କରିବାର ଅଛି। ଆଙ୍କ ପାଖରେ ଜମା ପଇସା ନାହିଁ। ଆରେ ନୀଳଚକ୍ର ତିଆରି ସରିଛି, କ'ଣ କରିବେ? ମାନେ ବସିଛନ୍ତି, ବାହାରେ ବସିଛନ୍ତି, ଭାବୁଛନ୍ତି ପ୍ରଭୁ ଆଉ ଜୀବନ ସାରା ତ ମୋତେ ନିନ୍ଦା ଅପବାଦରେ ଚାରିଆଡ଼ୁ ପାଇଛି, ମୋର ଗୁଣ ସକାଶେ ମୁଁ ପାଇଛି, କ'ଣ କରିବି? ଆଉ ମୋତେ ତ କାଲି ସକାଳୁ ଯିବାକୁ ପଡ଼ିବ, ମୋତେ ତାକୁ 3,40,000 ପାଖାପାଖି ଟଙ୍କା ଦେବାକୁ ପଡ଼ିବ, ପରେ ଗାଡ଼ି ଭଡ଼ା ପାଇଁ 10-15 ହଜାର ଟଙ୍କା ଦରକାର, କେଉଁଠୁ କରିବି? ମୋ ପାଖରେ ଟଙ୍କାଟେ ବି ନାହିଁ, କେଉଁଠୁ ଆଣିବି, କେଉଁଠୁ ଆଣିବି? ଏତିକିବେଳେ ଜଣେ ସେଇ ଏରିଆର ସୁରେଶ ବାବୁ ବୋଲି, ସିଏ ସେଇ ଏରିଆର, ସିଏ ସେଇପଟେ ଯାଉଛନ୍ତି। ଆସ୍ତେ ଆସ୍ତେ ତ ରନୁ ଭାଇର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିଛି। ମହାପ୍ରଭୁଙ୍କର ଏତେ ବଡ଼ ଭବ୍ୟ ମନ୍ଦିର ଯେତେବେଳେ ତାଙ୍କରି ଉଦ୍ୟମରେ, ତାଙ୍କ ଉଦ୍ୟମରେ ତିଆରି ହେଇ ବା ନୀଳଚକ୍ର ଯାଏ ଗଲାଇଁ, ସମସ୍ତଙ୍କର ଭଲ ପାଇବା ବି ଆସିଛି। ସିଏ ତାଙ୍କୁ ପଚାରେ, ରନୁ ତୁ କ'ଣ ପାଇଁ ଏତେ ମନ ଦୁଃଖରେ ଏଠି ବସିଛୁ? ସିଏ କହୁଛି ନାଇଁ ଏମିତି, ନାଇଁ ଏମିତି। ନା କହୁନୁ କ'ଣ ତୋର ହେଇଛି କହ, ତୋର କ'ଣ ମନ୍ଦିର ପାଇଁ ପଇସା ଦରକାର? ଆଉ ସେ କାହାକୁ କହିବେ ଯେ 3,40,000 ଟଙ୍କା ଦରକାର ମୋର ନୀଳଚକ୍ର ପାଇଁ, ଆଉ 10,000 ଟଙ୍କା ଗାଡ଼ି ଭଡ଼ା ପାଇଁ ଦରକାର। କାହାକୁ କହିଲେ ବି କିଏ କାହିଁ ଏତେ ପଇସା କାହିଁ ଦେବ? ତେଣୁ ସେ କାହା ଆଗରେ କହିପାରୁନଥାନ୍ତି ଯେ ଅଲଗା ପଇସା ହେଇଥିଲେ କହିଥାନ୍ତେ। ଏମିତି ବସିଥାନ୍ତି। ସିଏ ବି ତାଙ୍କ ପାଖରେ ବସିଗଲେ। ସେତେବେଳେ ତାଙ୍କର ସେଇ ସୁରେଶ ବାବୁଙ୍କର ଜଣେ ସମ୍ପର୍କୀୟ ଯିଏ କଲିକତାର ସୁନାମଧନ୍ୟ ଏଇ ଗଞ୍ଜି ଫ୍ୟାକ୍ଟ୍ରି ତାଙ୍କର, ଆମ ଓଡ଼ିଆ ଲୋକ କଲିକତାରେ ଏଷ୍ଟାବ୍ଲିଶ୍ କରିଯାଇଛନ୍ତି। ସେ ବର୍ଷକୁ ଥରେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତାଙ୍କ ଲାଭ ବହୁତ ବହୁତ ବଡ଼ ଫ୍ୟାକ୍ଟ୍ରି, ତାଙ୍କ ଲାଭାଂଶର କିଛି ପଇସା ମହାପ୍ରଭୁଙ୍କ ହୁଣ୍ଡିରେ ପକେଇକିରି ଯାଆନ୍ତି। ସିଏ ସେତିକିବେଳେ ଫୋନ୍ କରିଛନ୍ତି ଆଙ୍କ ପାଖକୁ। ସେ ଓଡ଼ିଶା ଆସିଲେ କଟକ ଆସନ୍ତି, ତାଙ୍କର ଏଇ ବନ୍ଧୁଙ୍କ ଘରକୁ, ସୁରେଶ ବାବୁଙ୍କ ଘରକୁ ଗୋଟେ ଦିନ ପାଇଁ ଆସନ୍ତି। ସିଏ ଇଏ ସୁରେଶ ବାବୁ ତାଙ୍କ କତିକି ଫୋନ୍ କଲେ। ସେ ଜାଣିଥିଲେ ଯେ ସେଇଦିନ ସେ ଆସିଛନ୍ତି, ପୁରୀ ଆସିଛନ୍ତି। କହିଲେ, ଆରେ ତମେ ତ ସକାଳୁ ଆସିକି ପୁରୀରେ ପହଞ୍ଚ, ତମେ ତ ଦର୍ଶନ କରିକି କହିଥିଲ 12ଟା 1 ଭିତରେ ପହଞ୍ଚିଯିବ, କ'ଣ ପାଇଁ ଆସିନା? ନାଇଁ ଆମର ମନ ଭଲ ନାହିଁ, ଆମେ ଯିବୁନୁ ଏଥର, ଆଉ କଟକ ଯିବୁନୁ ଆପଣଙ୍କ ପାଖକୁ, ଆର ବର୍ଷ ଆସିଲେ ଯିବୁ। ନା ଆରେ କ'ଣ ହେଇଛି? ନା ନାଇଁ ମୁଁ କହିପାରିବିନି, ମୋତେ ମନ ଭଲ ନାହିଁ।
ତାପରେ ସିଏ ତାଙ୍କ ଆରେ କ'ଣ ହେଇଛି, ଯେହେତୁ ଆଙ୍କର ସମ୍ପର୍କୀୟ ତାଙ୍କ ୱାଇଫ୍ ଯିଏ ତାଙ୍କ ସ୍ତ୍ରୀ, ସିଏ ତାଙ୍କ ସ୍ତ୍ରୀକି ଫୋନ୍ ଧରେଇ ଦେଇଛନ୍ତି। ସିଏ ସେଇଠୁ ସୁରେଶ ବାବୁ କହୁଛନ୍ତି, ଦେଖ ଆପଣ ଭାଇ, ଆପଣ ତ ଜାଣିଛନ୍ତି, ଆଉ ବର୍ଷରେ ଥରେ ଆମେ ଆସୁ, ମହାପ୍ରଭୁଙ୍କ ଦର୍ଶନ କରୁ, ଆମର ଯାହା ଆୟର କିଛି ପଇସା ଆମେ ହୁଣ୍ଡିରେ ପକେଇକିରି ଯାଉ। ଆଜି ଗୋଟେ ଅଦ୍ଭୁତ କଥା ହେଇଛି, ମହାପ୍ରଭୁ ଆମ ଉପରେ ରାଗିଛନ୍ତି। ଆମେ କ'ଣ ପାପ କରିଛୁ ଆମେ ଜାଣିନୁ। ନା କ'ଣ ହେଇଛି ନା, ଆମେ ଯେତେ ଥର ଯାଉଛୁ ହୁଣ୍ଡିରେ ସେ ଟଙ୍କା ଥଳିକି ପକାଇବା ପାଇଁ, ସେତେ ଥର ଆମକୁ କିଏ ପେଲି ଦେଉଛି। ମୋ ସ୍ୱାମୀକି 2-3 ଥର କିଏ ପେଲିଦେଲା। ସିଏ ବିଚରା କହିଲେ, ନାଇଁ ମୋର ବୋଧେ କିଛି ଅପରାଧ ହେଇଯାଇଛି, ପଇସା ଗ୍ରହଣ କରୁନାହାନ୍ତି ପ୍ରଭୁ। ତାପରେ ମୁଁ ବି ନିଜେ ଗଲି, ମୋତେ ବି କିଏ ପେଲି ଦେଉଛି। ତା ଦେହରେ ହୁଣ୍ଡିରେ ଆମେ ପଇସା ପକାଇବାକୁ ଚାହିଁଲେ ପଇସା ପକାଇ ପାରୁନୁ। ନା ଆରେ ହୁଣ୍ଡିରେ କେମିତି ପଇସା ପକାଇ ପାରୁନା? ନା ହୁଣ୍ଡିରେ ଆମେ ପଇସା ନା। ତାପରେ ଆମେ ପରୀକ୍ଷା ସ୍ୱରୂପ ମୋର ସ୍ୱାମୀ ମୋତେ କହିଲେ ଯେ ଆଚ୍ଛା ଗୋଟେ କଥା କଲ, ତମେ ଗଲ, ଏଇ ପଇସା ଏଇଠି ମୋ ପାଖରେ ଥାଉ, ତମେ ଗଲ 20 ଟଙ୍କା ନେଇ 20 ଟଙ୍କା ନେଇକରି ଆମେ ପକେଇକିରି ଆସିଲୁ, ପଡ଼ିଲା। କିନ୍ତୁ ଏ ଟଙ୍କା ଥଳି ଧରି ଯେତେବେଳେ ଯାଉଛୁ କିଏ ଆମକୁ ପେଲି ଦେଉଛି ହୁଣ୍ଡିରେ ପକାଉ। ସେଠୁ ସୁରେଶ ବାବୁ ହସିଛନ୍ତି, କହିଲେ ତମେ ଯେଉଁଠି ଅଛ ସେଇଠି ଶୀଘ୍ର ବାହାରକୁ ପଳେଇ ଆସ କାର ନା। ଆମେ ବାହାରେ ଆସିକିରି ସିଂହଦ୍ୱାର ବାହାରେ ବସିକିରି ଆମେ ଦୁଇ ଜଣ କାନ୍ଦୁଛୁ, କାହିଁ ପ୍ରଭୁ ଆମେ କେଉଁ ପାପ କରୁଛୁ ଆପଣ? ନା କିଛି ନାହିଁ, ତମେ ଏଇଠିକି ଆସ, ସବୁ ଜାଣିପାରିବ। କାର୍ ଧରି ପଳେଇ ଆସ, ଆମ ଘରକୁ ଯିବା ଦରକାର ନାହିଁ। ଏ ଯେଉଁ ପଚାରିଦେବ ମହମ୍ମଦିଆ ବଜାର ଜଗନ୍ନାଥ ମନ୍ଦିର କେଉଁଠି ତିଆରି ହେଉଛି, ସେଇଠି ଆସ, ମୁଁ ସେଇଠି ବଇଛି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେଠୁ ସୁରେଶ ବାବୁ କହିଛନ୍ତି, ତମେ ଆସିଥିଲ ପରା ମହାପ୍ରଭୁଙ୍କୁ ଟଙ୍କା ଦେବା ପାଇଁ ହୁଣ୍ଡିରେ? ନା ହଁ। ନା ଏଇଠି ଦେଇଦିଅ। ସେମାନେ ସେଇ ଟଙ୍କା ଯେଉଁ ବ୍ୟାଗ୍ଟା ବଢ଼େଇ ଦେଉଛନ୍ତି, ଏକ୍ଜାକ୍ଟଲି ତା ଦେହରେ 3,40,000 ନୁହଁ, ଆଉ 10,000 ଅଧିକା ଥିଲା, 3,50,000। ଯେତିକି 3,40,000 ସେ ନୀଳଚକ୍ର ପାଇଁ ଦେବାର ଥିଲା, ଆଉ 10,000 ଟଙ୍କା ଗାଡ଼ି ଭଡ଼ା ପାଇଁ ଆଙ୍କ ହାତକୁ ବଢ଼େଇ ଦେଇଛନ୍ତି। ସେଠୁ ରନୁ ଭାଇ ସ୍ଥିତପ୍ରଜ୍ଞ, ସେ ହଠାତ୍ ଭାବ ବିହ୍ୱଳ ହେଇଯାଏ ନା କି ଏ ସବୁ କହିଛନ୍ତି, ତାଙ୍କୁ କହିଛନ୍ତି, ଦେଖ ମା, ଆଉ ପ୍ରଭୁ ଏଠି ଯେଉଁ ନୀଳଚକ୍ର ବସିବାକୁ ଯାଉଛି, ଶ୍ରୀମନ୍ଦିର ପରେ ଦ୍ୱିତୀୟ ବୃହତ୍ ନୀଳଚକ୍ର। ଆଉ ଯାହା ହଉ ମହାପ୍ରଭୁ ଏହି ପାଇଁ କରୁଣା କଲେ ତ ଆପଣମାନଙ୍କ ହାତରୁ ସେ ପାଇବାର ଥିଲା ବୋଲି, ନୀଳଚକ୍ର ହେବାର ଥିଲା ବୋଲି ସେଠି ହୁଣ୍ଡିରେ ନ ଗ୍ରହଣ କରିକିରି ଏଠି ଗ୍ରହଣ କଲେ। ତାପରେ ସେମାନେ ଆନନ୍ଦ, ଏତେ ଆନନ୍ଦ ପାଉଛନ୍ତି, ତାପରେ ଯାଉଛନ୍ତି। ତାପରେ ମନ୍ଦିର ନିର୍ମାଣ ସରିଛି। ମନ୍ଦିର ନିର୍ମାଣ ସରେ ପ୍ରଭୁ ମୋର ରତ୍ନ ସିଂହାସନରେ ବିଜେ କରିଛନ୍ତି। ତାପରେ ରନୁ ଭାଇକି ମୁଁ ଏମିତି ମଝିରେ ମଝିରେ ଏଇ ମହାପ୍ରଭୁଙ୍କୁ ନେଇ ସମ୍ପର୍କ ହେଇଥିଲା। ମୁଁ ଯେତେବେଳେ ମଝିରେ ମଝିରେ ଯାଏ, ଥରେ ଦୁଇଥର ଯାଇଛି, ମୁଁ ରନୁ ଭାଇକି କହେ, କ'ଣ ଭାଇ ଆପଣ ଏଠି ମହନ୍ତ ସାଜି ବସିଛନ୍ତି କି? ସେ ମୋତେ କହେ, କ'ଣ ମୁଁ ବୁଝିପାରିଲିନି। ନା ମୁଁ କହିଲି, ମନ୍ଦିର ହେଇଗଲା ପରେ କ'ଣ ଏଠି ମହନ୍ତ ସାଜିକିରି, ଯେମିତି ମହନ୍ତମାନେ ରୁହନ୍ତି ଗୋଟେ ମନ୍ଦିରରେ ନିଜର ପ୍ରତିପତ୍ତି ଦେଖେଇକିରି, ଆପଣ ଏଠି ମହନ୍ତ ସାଜି ବସିଛନ୍ତି କି? କିନ୍ତୁ ମୁଁ ଜାଣିନଥିଲି ୟା ଭିତରେ ମହାପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ଥିବ, ମୋ ପାଟିରୁ କାହିଁ ଏସବୁ ବାହାରୁଥିଲା। ତାପରେ ଆମେ ମଝିରେ ଯାଏ। ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଥରେ ଦେଖିଥିଲି, 650 ବର୍ଷର ବିଗ୍ରହ, ବହୁତ ଜୀବନ୍ତ ଲାଗନ୍ତି, ବହୁତ ଜୀବନ୍ତ। ସେ ତ ଜୀବନ୍ତ, ଦୁନିଆରେ ସେ ହିଁ ଜୀବନ୍ତ। ଦିନେ କ'ଣ ହେଇଛି, ମୁଁ ଶୋଇଥିଲି, ହଠାତ୍ ମୋତେ ଲାଗୁଛି ମହାପ୍ରଭୁ ଚିତ୍କାର କରି କହୁଛନ୍ତି, ମୋ ଦେହରେ କଣ୍ଟା ଫୋଡ଼ି ହେଇଗଲା। ସେଇ ମହାପ୍ରଭୁଙ୍କର ମହମ୍ମଦିଆ ବଜାର ବିଗ୍ରହ ଦେଖୁଛି, ମୋତେ କହୁଛନ୍ତି ଯେ ମୋ ଦେହରେ କଣ୍ଟା ଫୋଡ଼ି ହେଇଯାଉଛି। ମୋତେ ବହୁତ ବ୍ୟସ୍ତ ଲାଗିଲା। ରାତି 12ଟା କେତେରେ ମୁଁ ଫୋନ୍ କଲି ମହାପ୍ରଭୁ ରନୁ ଭାଇ କତିକୁ। ମୁଁ କହିଲି, ଭାଇ ଆପଣ କେଉଁଠି ଅଛନ୍ତି? ନା ମନ୍ଦିରରେ ଅଛନ୍ତି, ମନ୍ଦିରରେ ଅଛି। ମୁଁ କହିଲି, ମୁଁ ଏବେ ଯାଇ ପହଞ୍ଚୁଛି। 12ଟା କେତେରେ ଆସିଲି। ଆସିଲା ପରେ ମୁଁ କହିଲି, ମହାପ୍ରଭୁଙ୍କୁ ମୋତେ କାହିଁକି କହିଲେ, ମହାପ୍ରଭୁଙ୍କୁ କାହିଁକି କଣ୍ଟା କିଏ ଫୋଡ଼ିଲା? ସେଇ ରାତି 12ଟା କେତେରେ ସାହିର କିଛି ଲୋକଙ୍କୁ ଡକା ହେଲା, ଆଉ ତାଙ୍କ ପୂଜକକୁ ବି ଡକା ହେଲା। ସମସ୍ତେ ପଚାରିଲେ ଯେ କ'ଣ ହେଇଛି ମହାପ୍ରଭୁଙ୍କୁ, କ'ଣ ପାଇଁ ଏମିତି? ଶ୍ରୀକାନ୍ତ କହିଲେ ଏମିତି ତାଙ୍କୁ ଲାଗିଲା। ତାପରେ ଯେତେବେଳେ ପୂଜକକୁ ଡକା ହେଇଛି, ପୂଜକ ସେଇଠି କାନ୍ଦି ପକେଇ କହିଲେ, ଭୁଲ ମୋର ହେଇଛି। ଯେତେବେଳେ ମହାପ୍ରଭୁଙ୍କୁ ପୁଷ୍ପ ସିଂହାର କରୁଥିଲି, ବହୁତ ଦିନ ବିଗ୍ରହ, ମୁଁ ଦେଖିଲି ମହାବାହୁଟା, ବାଁ ପଟ ମହାବାହୁଟା ଢିଲା ହେଇଗଲା, ହଲୁଛି।
ମୁଁ କହିଲି ବିଗ୍ରହ ତ କାଠର ବିଗ୍ରହ ଢିଲା ହେଇଗଲା, ହଲୁଛି। ଖରାବେଳ ଟାଇମ୍, ପହୁଡ଼ ଟାଇମ୍, ମୁଁ ତା ଦେହରେ ଗୋଟେ କଣ୍ଟା ଆଣି ପିଟିଦେଲି। କାଟେ ଆଜ୍ଞା ତାଙ୍କୁ, ବହୁତ ବହୁତ କାଟେ, ଜୀବନ୍ତ ସିଏ। ତାପରେ ସେମାନେ ତା ପରଦିନ ସକାଳୁ ଯେତେବେଳେ ଇଏ ପୂର୍ବରୁ ସେ କଣ୍ଟାଟି ବାହାର କରାହେଲା, ମହାପ୍ରଭୁଙ୍କଠାରୁ ବାହାର କରାହେଲା।
ସୁନ୍ଦର ଦିଶେ କାଳିଆ ହାତୀ।
ତାପରେ ଏମିତି ସନ୍ଧ୍ୟାବେଳେ ଦିନେ ଆମେ ବସିଥିଲୁ ଦୁଇ ଭାଇ, ମନରେ ଆସିଲା ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଆସିଲା। ମୁଁ ପଚାରିଲି, ବହୁତ କମ୍ ଯାଇଛି ସେଠିକି, ରନୁ ଭାଇକି ପଚାରିଲି, ଭାଇ ମହାପ୍ରଭୁ ଏଠି କେବେ ବଡ଼ ସିଂହାର ହେଇଛନ୍ତି? ସେଠି କିଛି ମାଆ ମାନେ ଫୁଲ ଗୁନ୍ଥନ୍ତି, ସନ୍ଧ୍ୟାବେଳେ ଆସି ବହୁତ ଶ୍ରଦ୍ଧାରେ ଗୀତି ଗୋବିନ୍ଦ ପଢ଼ିକିରି ଫୁଲ ଗୁନ୍ଥନ୍ତି। ଇଏ ସେ କହିଲେ ନାଇଁ ବଡ଼ ସିଂହାର ହେଇଛନ୍ତି, କିନ୍ତୁ ମୁଁ କହିଲି କାହିଁ ମନରେ ଆସୁଛି ମହାପ୍ରଭୁଙ୍କୁ ଆମେ ଶ୍ରୀମନ୍ଦିରର ଯେତେ ବେଶଭୂଷା ଅଛି ସେଇ ଟାଇପ୍ର ବଡ଼ ସିଂହାର କରେ ନା, ବହୁତ ଇଚ୍ଛା ମୋର ଅଛି, କେମିତି କରିବା କେମିତି ସେ। ତାପରେ ମୋର ନମସ୍ୟ ପୂଜ୍ୟ ଆପଣମାନେ ଜାଣିଥିବେ ପଦ୍ମବିଭୂଷଣ ରଘୁନାଥ ପସ୍ଥର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ସୁଜାମାତା ଶ୍ରୀକାନ୍ତ ମହାରଣା, ଯିଏ ନେତାର ଓଲଟପୁରର, ସେ ଭାଇସ୍ ପ୍ରିନ୍ସିପାଲ୍ ଅଛନ୍ତି। ବହୁତ ଲୋକ କମ୍ ଲୋକ ଜାଣନ୍ତି, ସିଏ ମହାପ୍ରଭୁଙ୍କର ପରମ ଭକ୍ତ ଆଉ ମହାପ୍ରଭୁଙ୍କର ସତାବରଣ ମାନେ ନବକଳେବରର କ୍ରିୟା ଆଉ ମହାପ୍ରଭୁଙ୍କ ନୀତିକାନ୍ତି ଭିତରେ ଅଗାଧ ଜ୍ଞାନ ଆଉ ବହୁତ ନିଷ୍ଠାର ସହିତ ସେସବୁ ବିଧିବିଧାନ ଜାଣିଛନ୍ତି। ମୋତେ ସିଏ ବହୁତ ସ୍ନେହ କରନ୍ତି। ମୁଁ ସାର୍ଙ୍କୁ ଫୋନ୍ କଲି, ସେ ମୋତେ କହିବେ ସ୍ନେହରେ ମୋତେ ସେ ସାର୍ ଡାକନ୍ତି। ମୁଁ କହିଲି ସାର୍ ମୋ ମନରେ ଗୋଟେ ରହିଯାଇଛି, ଆଉ ମହାପ୍ରଭୁ ତ ଆପଣଙ୍କର, ଆଉ ଟିକେ ଏଠି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କରିଦିଅନ୍ତେନି। ସେ କହିଲେ ଆପଣଙ୍କ ମହାପ୍ରଭୁ? ମୁଁ କହିଲି ନାଇଁ ସାର୍, ଆପଣଙ୍କର, ସମସ୍ତଙ୍କର ସିଏ, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ଆପଣ କେବଳ ମୋର। ତାପରେ ଶ୍ରୀକାନ୍ତ ସାର୍ କହିଲେ ଆଚ୍ଛା 3 ଦିନ ପରେ ଆମେ ନିଶ୍ଚୟ ମହାପ୍ରଭୁଙ୍କର ବଡ଼ ସିଂହାର କରିବୁ। ମୁଁ ସେଠୁ ପଚାରିଲି ସାର୍ କେତେ ପଇସା କ'ଣ ଲାଗିବ? ନା ଆପଣ କାହିଁ ଚିନ୍ତା କରୁଛନ୍ତି ସେ ବିଷୟରେ, ଆପଣ କାହିଁ ଚିନ୍ତା କରୁଛନ୍ତି। ସେଇ ଶୁଭ ମୁହୂର୍ତ୍ତ ଆସିଲା। 3 ଦିନ ପରେ ସାର୍ ନିଜେ ଆସିଲେ ଗୋଟେ ଟାଟା ଏସିରେ, ମହାପ୍ରଭୁଙ୍କର ଯେତେ ପୁଷ୍ପ ସମ୍ଭାର ସବୁ ଧରିକିରି ଫୁଲ କରି ଆସିଥାନ୍ତି। ଅକସ୍ମାତ ଭାବେ ରାତି 10ଟା ବେଳେ ମନରେ ଆସିଥିଲା ମହାପ୍ରଭୁ ବଡ଼ ସିଂହାର ଏବେ ଖଣ୍ଡୁଆ ପିନ୍ଧିବେ। ଖଣ୍ଡୁଆ ବି ବଡ଼ମ୍ବା ନରସିଂହପୁରରୁ ନାଇଁ ବଡ଼ମ୍ବାରୁ ନୂଆପାଟଣା ଆକସ୍ମିକ ଭାବେ ଖଣ୍ଡୁଆ ଆସି ପହଞ୍ଚିଥିଲା। ଖଣ୍ଡୁଆ ଆଣି ମୁଁ ଦେଲି, ମହାପ୍ରଭୁ ଖଣ୍ଡୁଆ ପିନ୍ଧିଲେ, ବଡ଼ ସିଂହାର ହେଲେ। ସେଦିନ ରାତି ସାରା ମନ୍ଦିର ଖୋଲା ଥିଲା ଏବଂ ଭବ୍ୟ ପରିବେଶ ଥିଲା, ଦିବ୍ୟ ପରିବେଶ ଥିଲା। ଏହାପରେ ଯେତେବେଳେ ମୁଁ ମଉଡ଼ମଣି ଆର୍ଟିକିଲ୍ ଲେଖିଥିଲି, ମୁଁ ଯେତେବେଳେ ସେଇ ଆର୍ଟିକିଲ୍ ଲେଖିଥିଲି ଭାବିଥିଲି ଏ ଆର୍ଟିକିଲ୍ର କ'ଣ ନାଁ ଦେବି, ସେଇ ନିଜେ ମନକୁ ମନ ନାଁ ଦେଇଦେଲେ ମଉଡ଼ମଣି। ଆଉ ଯେତେବେଳେ ସେ ଆର୍ଟିକିଲ୍ଟି ପବ୍ଲିଶ ହେଇସାରିଲା, ଅଟୋମେଟିକାଲି ସେ ମନ୍ଦିରର ନାଁ ବି ସେ ଅଞ୍ଚଳରେ ହେଇଗଲା ଏଇଟା ମଉଡ଼ମଣିଙ୍କ ମନ୍ଦିର। ଏମିତି ଅନେକ ବର୍ଷ ଗଲା ପରେ ହଠାତ୍ ମୋ ମନରେ ଆସିଲା, ରଥଯାତ୍ରା ଟାଇମ୍, ଅଣସର ଘରେ ମହାପ୍ରଭୁ ମୋର ଥାଆନ୍ତି, ମୋ ମନରେ ଆସିଲା ଯେ ମହାପ୍ରଭୁ ମୋର ଆଜି ଯାଏଁ ଏଠି ଫୁଲୁରି ତେଲ ତାଙ୍କ ଶ୍ରୀଅଙ୍ଗରେ ଲାଗିନି କି ଜ୍ୱରରେ ଔଷଧ ଖାଇନାହାନ୍ତି। ତାପରେ ମୁଁ ରନୁ ଭାଇକି ପଚାରିଲି, ଭାଇ ଆଉ ଏଠି କେବେ ଔଷଧ ଦିଆହେଇଛି? 650 ବର୍ଷର ବିଗ୍ରହ ମହାପ୍ରଭୁ ଜ୍ୱରରେ ଥରୁଥିବେ ଆଉ ଶ୍ରୀଅଙ୍ଗରେ ଫୁଲୁରି ତେଲ? ନା ନାଇଁ, କିଏ ଦେବ, କିଏ ଜାଣିଛି, କିଏ ତିଆରି କରି ଜାଣିଛି, କିଏ ଦେବ, କେଉଁଠି ଆସିବ? ଛୋଟ ବହୁତ କଷ୍ଟ ଲାଗିଥିଲା ମୋତେ ଆଜ୍ଞା, ବହୁତ କଷ୍ଟ ଲାଗିଥିଲା। ମୁଁ କହିଲି ଆପଣ ଜ୍ୱରରେ ଥରୁଛନ୍ତି, ସେଠି ଥାଆନ୍ତୁ ଏଠି ଥାଆନ୍ତୁ ଯେଉଁଠି ବି ଥାଆନ୍ତୁ, ତ ଆପଣଙ୍କୁ ଚାକର ମୁଁ, ମୋତେ ତ କରିବାକୁ ପଡ଼ିବ। ଫେର ମୁଁ ଶ୍ରୀକାନ୍ତ ସାର୍ଙ୍କୁ ଫୋନ୍ କଲି। ଶ୍ରୀକାନ୍ତ ସାର୍ ସେତେବେଳେ କ'ଣ ଏବେ ବି 2-3ଟା ମନ୍ଦିରର ମହାପ୍ରଭୁଙ୍କ ବିଗ୍ରହ ପାଇଁ ନିଜେ ତିଆରି କରନ୍ତି ଫୁଲୁରି ତେଲ ଓଷୁଅ।
ଜିନ୍ଦଲର ମନ୍ଦିର ପାଇଁ ସେହି ରଘୁନାଥ ସାର୍ ଜିନ୍ଦଲ ମନ୍ଦିର କରିଥିଲେ, ତାଙ୍କର ଯେଉଁ ସ୍ଥପତି ରଘୁନାଥ ସାର୍ ଦେଇଥିଲେ, ଆଉ ତାଙ୍କର ଶତାଭରଣ କ୍ରିୟା ଶ୍ରୀକାନ୍ତ ସାର୍ କରିଥିଲେ। ସେଠୁ ସାର୍ଙ୍କୁ ଫୋନ୍ କଲି, ସାର୍ ଆଉ ମହାପ୍ରଭୁଙ୍କର ପାଇଁ ଫୁଲୁରି ତେଲ ଆଉ ଓଷୁଅ ଦରକାର। ସେ କହିଲେ ଖୁସିର କଥା, ଆଗରୁ କହିଥିଲେ ହେଇଥାନ୍ତା, ଇଏ ତ ଗୋଟେ 6 ମାସ ପୂର୍ବରୁ ପ୍ରସ୍ତୁତ କରିବାକୁ ପଡ଼େ। ହଁ, ଏକା କଥା, ଭାଗ ବାଣ୍ଟି ଦେବା। ଜିନ୍ଦାଲ ପାଇଁ ଯେଉଁ କରିଥିଲି ତା ଦେହରୁ କିଛି ତୁମେ ନେଇଯାଅ, ଆଉ କିଛି ସବୁଠି ତ ସିଏ ଅଛନ୍ତି ନା। ଆଉ ସେତେବେଳେ ଆଜିକି 5 ବର୍ଷ ହେଲା ଯେକୌଣସି ପରିସ୍ଥିତି ହେଇଯାଉ ପଛେ ସାର୍ ତିଆରି କରନ୍ତି, ମୁଁ ଭୁବନେଶ୍ୱର ଯାଇ ଆଣେ। ଏଠି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗେ, ମହାପ୍ରଭୁ ଅସୁଅ ଖାଆନ୍ତି। ଆଉ ମହାପ୍ରଭୁ କଷ୍ଟ ଲାଗିଥିଲା 3-4 ବର୍ଷ ହେବ। ମୁଁ ଯେଉଁ ପରିହାସ କରିକିରି ରନୁ ଭାଇକି କହିଥିଲି ଯେ ଆପଣ କ'ଣ ଏଠି ମହନ୍ତ ସାଜି ବସିବା ପାଇଁ ଏତେ ବଡ଼ ମନ୍ଦିର କରେଇକିରି ଏଠି ଯେଉଁ ବସି ଯାଇଛନ୍ତି, ମହନ୍ତ ସାଜି ବସିଛନ୍ତି କି? ଆପଣଙ୍କ କାମ ସରିନି, ଆପଣଙ୍କୁ ଆଉ କିଛି ମହାପ୍ରଭୁଙ୍କ ପାଇଁ କରିବାର ଅଛି। ରନୁ ଭାଇ ପଳେଇଲା ଆଜ୍ଞା। ଅନେକ ଦିନ ପରେ ମୋ ବାପା ଯେତେବେଳେ ମରିଯାଇଥିଲେ, ମୁଁ ବଡ଼ ପୁଅ ହିସାବରେ କର୍ମ ଧରିଥାଏ। ବାପାଙ୍କର ଯେତେବେଳେ 13 ବର୍ଷ ହେଇ 13 ଦିନ ହେଇଥାଏ, ମୋ ଜୀବନରେ ପ୍ରଥମ ଅଲଗା ଲୋକ ଘରେ ପରମ୍ପରା ଯେଉଁ ନୀତି ପାଇଁ ଅଲଗା ଲୋକଙ୍କ ଘରେ ମୁଁ ଯାଇ ରାତିରେ ଥିଲି। 13 ଦିନ ବଡ଼ ପୁଅ ଘରେ ରହନ୍ତିନି ବୋଲି 3 ବର୍ଷ ରନୁ ଭାଇକି ବହୁତ ଖୋଜିଛି, ରନୁ ଭାଇ କୁଆଡ଼େ ଗଲା କୁଆଡ଼େ ଗଲା, ଅନ୍ତର ବହୁତ ଖୋଜିଛି। ମୋତେ ବି ଦୋଷୀ ଲାଗେ। ମୁଁ ତାକୁ କହିଥିଲି, କ'ଣ ଏଠି ମହନ୍ତ ସାଜି ବସିଛ କି, ଆରାମରେ ଖାଇବାକୁ ମିଳୁଛି, ଇଏ କରୁଛି, ରହୁଛ କି? ରନୁ ଭାଇ 3 ବର୍ଷ ହେଲା ହଜି ଯାଇଥିଲା, କୁଆଡ଼େ ଗଲା ଏମିତି ମୋତେ କହେ ମଝିରେ ମଝିରେ, ମୁଁ ତାକୁ ଗାଳି କରେ, କୁଆଡ଼େ ଗଲା କୁଆଡ଼େ ଗଲା ଏମିତି ମନ ଖୋଜୁଥାଏ। ଯିଏ ମହାପ୍ରଭୁଙ୍କୁ ବସେଇଦେଲା ତାପରେ ପଳେଇଲା, ମୋତେ ଲାଗୁଥାଏ ମୁଁ ହିଁ ଦୋଷୀଟା, ମୋ କଥା ତାକୁ କାଟିଲା ବୋଧେ ମହନ୍ତ ସାଜିକିରି। ବାପାଙ୍କର ଯେଉଁଦିନ 13 ଦିନ ହେଇଥିଲା, ମୁଁ ଅଲଗା ବନ୍ଧୁଙ୍କ ଘରେ ଥିଲି, ଯେତେ ବଡ଼ ପୁଅ ରହନ୍ତିନି ବାପା ମରିବା ପରେ। ଯେଉଁ ରନୁ ଭାଇକି ପ୍ରାଣ ଖୋଜୁଥିଲା, କୁଆଡ଼େ ଗଲା ରନୁ ଭାଇ, କୁଆଡ଼େ ଗଲା ରନୁ ଭାଇ, ସେ ସାଇ ସାରା ହୁରି ପଡ଼ୁଥିଲା, ଗଜାଇଥିଲା। 3 ବର୍ଷ ହେଲା ରନୁ କୁଆଡ଼େ ପଳେଇ ଯାଇଛି, ରନୁ କୁଆଡ଼େ ଆଉ ଦେଖା ନାହିଁ, ଏତେ ବଡ଼ ମନ୍ଦିର କଲା ବାପା। 3-4 ବର୍ଷ ପରେ ମୋ ବାପା ମରିଯିବାର 13 ଦିନ ଯେଉଁଦିନ ମୋ ଅଲଗା ଲୋକଙ୍କ ଘରେ ଥିଲି, ହଠାତ୍ ଫୋନ୍ ଆସିଥିଲା ରନୁ ଭାଇର, କେମିତି ଅଛନ୍ତି? ସମୟ ଆସିଲେ ଏଇ ଆପରେ କେଉଁ ମାନେ ମହାପ୍ରଭୁଙ୍କ ଅଦ୍ଭୁତ ଲୀଳା, ଯେଉଁ ରନୁ ଭାଇ ହଜି ଯାଇଥିଲା 3 ବର୍ଷ ହେଲା, ସେ ମୋର ବାପାଙ୍କ 13 ଦିନ ପରେ ଆକସ୍ମିକ ଫୋନ୍ କରିଛି ମୋ କତିକି। ସମୟ ଆସିଲେ ଆପଣଙ୍କ ପାଖକୁ ନିଶ୍ଚୟ ମୁଁ ଆସିବି। ଆପଣଙ୍କୁ ସେମିତି ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ପ୍ରାଣ ଭରି ଭଲ ପାଉଥାନ୍ତୁ, ଖୁସିରେ ରୁହନ୍ତୁ, ହସିକି ରୁହନ୍ତୁ। ଜୟ ଜଗନ୍ନାଥ।
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।